ସଭାପତି, ଖୋର୍ଦ୍ଧା ବିକାଶ ମଞ୍ଚ।
ଆପଣ କ'ଣ ପାଇଁ ଆଜି ଆନ୍ଦୋଳନ?
ଏଠାରେ ଯେଉଁ 16 ନମ୍ବର ଏଇ ଜାତୀୟ ରାଜପଥ ଉପରେ ଯେଉଁ ଅଣ୍ଡରପାସ୍ ତିଆରି ହୋଇଛି ବାଟମଙ୍ଗଳା ଛକରେ, ଏ ଅଣ୍ଡରପାସ୍ଟି 20 ବର୍ଷ ତଳୁ ତିଆରି ହୋଇଥିଲା ବେଳେ ଏହାକୁ ଛୋଟ କରିଦିଆଯାଇଛି, ଯାହାଫଳରେ ଆଜି କୌଣସି ଭାରିଯାନ ଯାଇପାରୁନାହିଁ, ବଡ଼ ବଡ଼ ଟ୍ରକ୍ ବସ୍ ଏହା ଭିତରେ ଦେଇ ଯାଇପାରୁନାହିଁ।
ଏଇଆ ଟିକେ ଆସୁନ ଆଗକୁ।
ତେଣୁ ଆମେ ବାରମ୍ବାର ଦାବି କରୁଛୁ, ଏ ବାଟମଙ୍ଗଳା ଏ ଅଣ୍ଡରପାସ୍କୁ ଭାଙ୍ଗି ତାକୁ ଟିକେ ବଡ଼ କରିଦିଆଗଲେ ୟା ଭିତରେ ବଡ଼ ବଡ଼ ଗାଡ଼ି ଯାଇ ଆସିପାରିବ। ଏ ଯେଉଁ ଦାବି ପୂରଣ ଆଜି ନହେଲେ ଏ ରାଜରାସ୍ତାରେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଜୋରଦାର ହେବ।
ଖୋର୍ଦ୍ଧା। ଆମର ଆଜି ଏଠି ଆନ୍ଦୋଳନ ହେବାର କାରଣ ହେଲା, ଯେଉଁ ବାଟମଙ୍ଗଳା ଛକଠାରୁ ପୁରୀ ଯିବା ରାସ୍ତା, ସେଇଟା ହେଉଛି ମୁଖ୍ୟ ରାସ୍ତା। ଏ ମୁଖ୍ୟ ରାସ୍ତାର ଯେଉଁ ଅଣ୍ଡରପାସ୍ଟା ହେଇଛି, ବହୁତ ଛୋଟ ଏବଂ ନିମ୍ନମାନର। ଏହାକୁ ଚଉଡ଼ା କରିବା ଦ୍ୱାରା ଆମର ଟ୍ରକ୍, ବସ୍ ଇତ୍ୟାଦି ସବୁ ପ୍ରକାର ଗାଡ଼ି, ଭାରି ଯାନବାହନ ସବୁ ଏଠି ଚଳାଚଳ କରିପାରିବେ। ମୁଖ୍ୟ ରାସ୍ତା ବଡ଼ ଖୋର୍ଦ୍ଧା ଦେଇ ପୁରୀ ଯିବା ପାଇଁ, ଜଗନ୍ନାଥ ମନ୍ଦିର ଯିବା ପାଇଁ, ମାନେ ନୟାଗଡ଼, ଦଶପଲ୍ଲାରୁ ମଧ୍ୟ ଏଇ ରୋଡ଼ କନେକ୍ସନ୍ କରୁଛି। ତେଣୁ ଏଇ ରୋଡ଼କୁ ତୁରନ୍ତ ନିର୍ମାଣ କରାଗଲେ ଆମେ ସମସ୍ତେ ଖୋର୍ଦ୍ଧାବାସୀ ଉପକୃତ ହେବୁ।
ଧନ୍ୟବାଦ। ଆପଣ କ'ଣ କହିବେ?
ଏ ଯେଉଁ ସଂକୀର୍ଣ୍ଣ ରାସ୍ତାଟି ବର୍ତ୍ତମାନ ଯଦି ଇଏ ସମ୍ପ୍ରସାରଣ ନ କରାଯାଉଛି, ତାହେଲେ ଟ୍ରାଫିକ୍ ପ୍ରୋବ୍ଲେମ୍ ହେବ ଏବଂ ପୁରୀ ଯିବା ପାଇଁ ଯାତ୍ରା ସୁଗମ ହୋଇପାରିବନି ଏବଂ ଦୁର୍ଘଟଣା ଘଟିବ। ତେଣୁ ଆମର ଦାବି ହେଲା, ଏ ରାସ୍ତାକୁ ସମ୍ପ୍ରସାରଣ କରି ଏହାକୁ ଚଉଡ଼ା କଲେ ଲୋକ ସୁରୁଖୁରୁରେ ଏବଂ ସ୍ୱଚ୍ଛନ୍ଦ ଭାବରେ ସବୁ ଗାଡ଼ି ଗତି କରିପାରିବ ଏବଂ।